କ'ଣ କେମିତି ରହିଥିଲା ଆଜି?
ସର୍ବପ୍ରଥମେ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଘରୋଇକରଣ ହାତରେ ଘରୋଇକରଣ ନୀତି ଆମ ଦେଶ ଅନୁକରଣ କରିବା ପରେ ଏଇ ଯୋଉ ବନ୍ଦରଟି ହେଇଛି, ଏ ବନ୍ଦରଟି ଏଇଠି ନୁହଁ, ସାରା ଭାରତ ବର୍ଷରେ ବନ୍ଦର ସବୁ ଏୟାରପୋର୍ଟ ଆଉ
ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟା ମାନେ ସିଆଡ଼େ ଦର୍ଶକ ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା।
ପାଣି ବନ୍ଦର, ପାଣି ଜାହାଜ ବନ୍ଦର, ଉଡ଼ାଜାହାଜ ବନ୍ଦର ସବୁ ଗୁଡ଼ିକ
ମତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଭଲ ଲାଗିଲା?
ହଲେ କଲ ହଲେ କାଲି ତ ଦେହ ଧୂଆଁ କାଲି ଦେଲା।
ଲୋକକୁ ଛାଡ଼ି ଲୋକମାନଙ୍କୁ ନ ନେଇକି ଏସବୁ ଆଧୁନିକରଣ ଘଟୁଛି।
ଖୁସି ଲାଗିଲା। ଆପଣମାନେ ବଞ୍ଚେଇ ରଖନ୍ତୁ। ଆଉ ଆମମାନେ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟୁ।
ଏ ଆଧୁନିକରଣ ବିରୁଦ୍ଧରେ
ନା, 2 ବର୍ଷ ପରେ ବୋଇତ ବନ୍ଦାଣି ଉତ୍ସବ ହେଉଛି, ତାହେଲେ ଏଠାକୁ ଆସିକି ଆପଣଙ୍କୁ କେମିତି ଅନୁଭବ କଲେ?
ଏଇଟା ବହୁତ ବଡ଼ କଥା କି ଯୋଉ 2 ବର୍ଷ ହେଲାଣି ଆମେ ଯୋଉ ନାହିଁ ନଥିବା ହଇରାଣ ହେଇଛୁ, କୋଭିଡ଼ ଆମକୁ ତା କବ୍ଜାରେ ରଖିଥିଲା, ସେଠୁ ଆମେ ପୁରା ଛାଟି ପିଟି ହେଇକି ବାହାରିକି ପଳେଇ ଆସିଲି।
ହୁଁ, ସେଇ କଥା ତ। ଯାହା ହଉ, ଆପଣମାନେ ସରକାରଙ୍କ କଥା ମାନିଲେ ଆଉ ସରକାର ବି ଆପଣଙ୍କ କଥା ଶୁଣିଲେ ଆଉ କୋଭିଡ ପଳେଇଲା। ଆମେମାନେ ସମସ୍ତେ ଖୁସିରେ ଏଠି ବୋଇତ ବନ୍ଦାଣ ଉତ୍ସବ ମନାଉଛେ ଆଉ।
ହଲେ ହଲେ, ତାହେଲେ ଆଉ ଯଦି ଦି ଚାରିଟା ଡଙ୍ଗା ତମ ମଥାଇ ଦେଇକି ପଳେଇ ଆସିଆ।
ଶେଷରେ ନଟିଆ କ'ଣ କହିକି ଯିବ ଧାମରାବାସୀଙ୍କୁ?
ଶେଷରେ ଏଇ କହିବି, ପୁଣି ଥରେ ଯଦି କେବେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଆସିବି ଧାମରା ପାଖକୁ। ଏଇଠି ଏଣ୍ଟରଟେନମେଣ୍ଟ କରିବି, ସମସ୍ତଙ୍କୁ ହସେଇବି, ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ନିଶା କମିଛି।